ଆମ କାଜୁ ବଗଡ଼କୁ ଛେଳି ପଶିଥିଲେ, ଜଷ୍ଟ ଏଇନେ ଘଡ଼ିଲି। ଏଠି ବର୍ତ୍ତମାନ ମୁଁ ଯୋଉଠି ଅଛି ସେଇଠି କ'ଣ ଗୋଟେ ଏଠି ପର୍ବତ ଦେଖାଯାଉଛି, ପର୍ବତ ଧସିଛି ଧସିଛି, ସେଇଠି ମୁଁ ଅଛି ବର୍ତ୍ତମାନ। ଏପଟେ ରାସ୍ତା, ଏପଟେ ରାସ୍ତା, ଏଠି ମଝିରେ ବଡ଼ ଗୁମ୍ଫା ପରି ଗୋଟେ ସିନେର ଅଛି। ଏଇଠି ମଧ୍ୟ ଗୋଟେ ଫାଙ୍କା। ଏଠି କ'ଣ ଏମିତି ସିନ୍ ଦେଖାଯାଉଛି। ସେପଟ ସୂର୍ଯ୍ୟ ଅଛି ନା, କ୍ୟାମେରା କ୍ଲିୟର ଦେଖାଯାଉନି। ମୋ ପଛପଟେ ଏମିତି ସିନ୍ ଅଛି। ରାସ୍ତା ବନେଇବା ପାଇଁ ଖୋଳା ହେଇଥିଲା ଏ ଜାଗା। ବର୍ତ୍ତମାନ ଏଇଟା ଯେତେବେଳେ ଏପଟ ଧସିଲା, ଏଇ ମାଟି ସେପଟ ରାସ୍ତା ବନା ହେଇଛି। ଏଠି ଦେଖିପାରୁଛନ୍ତି, ଯୋଉଠି ଧସିଛି ସେଇଠି ବର୍ଷା ଟାଇମରେ ପାଣି ମଧ୍ୟ ଝରିଥାଏ। ଏଠି ଜଷ୍ଟ କିଛି ଦିନ ହେଉଛି ଶୁଖି ଯାଇଛି। ଏଥିରୁ ଆମେ ପାଣି ସଂଗ୍ରହ କରି ପିଉଥିଲୁ, ଝରୁଥିଲା। ଏଠି କ'ଣ ଚାରା ପଡ଼ିଛି, ସୀତାଫଳ ଚାରା, 1 2 3, ତିନିଟା ଚାରା ଏଠି ରଖାଯାଇଛି। ଆଉ ଏପଟ ଏମିତି ଧଳା ଧଳା କଲରିଆ ମାଟି ଦେଖାଯାଉଛି। ମୁଁ ଏଠି ଛେଳି ଖେଦିବାକୁ ଆସିଥିଲି ତ, ମାନେ ସିନେର ଦେଖାଉଛି। ଏପଟ ଆମର ରାସ୍ତା ପଳାଇଲା, ବୁଲାଣିଆ ରାସ୍ତା। ଏପଟ ବାଡ଼, ଫରେଷ୍ଟର ବାଡ଼। ଏପଟ ତା ତଳ ପଟେ କ'ଣ ଗଛ ଯାକ ଲଗା ହେଇଛି ଫରେଷ୍ଟର ବିଭାଗ ପକ୍ଷରୁ। ସିଧାରେ କ'ଣ ସେଠି ମଧ୍ୟ ରାସ୍ତା ଅଛି। ତାପରେ ଏଇଟା ଗୁମ୍ଫା ସିଷ୍ଟମ, ମଝିରେ ମାଟି ରହିଛି। ତାପରେ ଏଠି କ'ଣ ରାସ୍ତା ଲାଗିଛି, ବୁଲେଇ ବଙ୍କେଇ ରାସ୍ତା। ଆଜ୍ଞା ଦେଖନ୍ତୁ, ବୁଲେଇ ବଙ୍କେଇ ରାସ୍ତା କେତେ ସୁନ୍ଦର ସିନ୍ ତଳକୁ ଗଲା ବେଳକୁ।